ସୀମାନ, ସୀମାନ, ଦେଖ। ଗୋଟା ଗୋଟେ ଦିଅ, ଭାରି ଅସନା ଲାଗେ। ଆଉ ଜାଣିଛ ସୀମାନ, ବୋଉ ନା ତୀର୍ଥ କରିବାକୁ ପଳେଇବେ, ଆମର ଜମିଲା ଆଉ ନା ବଢିଆ।
ହଁ।
ନାଇଁଲୋ ସୀମାନ, ଆମ ଯୋଡି ଆଜି ପୁରା ଜମିବ।
ଏ ଝିଅ, ତୁ ନାଇଁ ନାଇଁ ବୋଲି ଭଲ କଥା କହୁଛୁ ଲୋ।
ନା ବୋଉ।
ଜୋଇଁ ପୁଅ, ତମ ମା ଲକ୍ଷେ ଟଙ୍କା ନଦେଲା ଯେ ମୋ ଝିଅକୁ ଛୁଇଁ ପାରିବନି। ମୁଁ 4 ଦିନ ପାଇଁ ତୀର୍ଥ କରିବାକୁ ଯାଉଛି। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଦାଦା ଯାଇ ଆସ, ମତେ ଛାଡ଼ି ଦେଇ ଆସିବ।
ଆମେ ନା
ହରେ କୃଷ୍ଣ ହରେ କୃଷ୍ଣ।
ଆଉ ଗୋଟେ ବଢିଆ ଡ୍ୟାନ୍ସ କରିବା।
ଏଇ, କଣ କହୁଛୁ କି?
ନା ନା ବୋଉ, ତୁ ଯାଅ ଯାଅ ବୋଉ, ଯାଅ।
କଣ ମା ଲକ୍ଷେ ଟଙ୍କା ଦେଇନି ଖେ ଖେ ହସୁଛ? ଲକ୍ଷେ ଟଙ୍କା ନଦେଲା ଯାଏ ଖେ ଖେ ହେଇପାରିବନି କି ମୋ ଝିଅକୁ ଛୁଇଁ ପାରିବନି। ହରେ କୃଷ୍ଣ ହରେ କୃଷ୍ଣ ହରେ
ଆମେ ନାଚିଆ ଆଉ ଗୋଟେ ମୁଁ ଗୋଟେ ତମେ ପୁରା ଗେଟ ପୁରା ଚେଞ୍ଜ କରିଦବ ହେଲା, ମସ୍ତ ନାଚିଆ।
ହରେ କୃଷ୍ଣ, ହରେ
ବୋଉ ତ ଯିବେ ପୁରା 4 ଦିନ ଆଉ ପୁରା ଜମିବ ଆଉ। ହଁ, ତ ମନ ହଁ, ମନ ପସନ୍ଦ ଖାଇବା କରିଦେବି।
ଭଲ ଭଲ ଖାଇବା ଭଲ।
ହରେ କୃଷ୍ଣ।
ଚାଲ, ବୋଉକୁ ଛାଡି ଦେଇ ଆସିବା, ବୋଉ ପୁଣି ଫେରି ଆସିବ। ଚାଲ ଚାଲ ଆସ।
ବୋଉକୁ ଚାଲ ଚାଲ ଦେ।
ମା ଲୋ, ମୋ ଝିଅ ତମକୁ ଲାଗିଲା ମା। ମୁଁ 4 ଦିନ ପାଇଁ ତୀର୍ଥ କରିବାକୁ ଯାଉଛି। ମୋ ଘରକୁ ସମ୍ଭାଳିକି ରଖ ମା, ମୋ ଘରକୁ ସମ୍ଭାଳିକି ରଖ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ମା ଆଉଛୁ?
ସୀମାନ, ଆମେ ନା ବହୁତ ମସ୍ତି କରିବା। ବୋଉ ଯାଆନ୍ତୁ ଭାରି, ତମେ ଜମା ଡରିବନି, ଜମା ଡରିବ।
ସାବଧାନ ଜୋଇଁ ପୁଅ, ହାତ କାଢ, ମାନେ ମୋ ଅସଲ ରୂପ ଦେଖିବ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ। ଟାଟା ଝିଅ, ଟାଟା। ମୁଁ 4 ଦିନ ଯାଇ ଯାଉଛି, ମୋ ଝିଅକୁ ନ ଛୁଅଁ।
ମା, 4 ଦିନ କଣ ରହିବ, 8 ଦିନ ରହିଯିବ।
ନହେଲେ ମୋ ଅସଲ ରୂପ ଦେଖିବ।
ସୀମାନ, ଦେଖ କେତେ ସୁନ୍ଦର ସଜା। ତମେ ବି ନୂଆ ସାର୍ଟ ପିନ୍ଧିଛ। ଚାଲ ଆମେ ଟିକେ ସେପଟେ, ମୁଁ ତମେ କମଳା ଛଡେଇ ରଖି, ଚାଲ ତମେ କମଳା ଖାଇବାକୁ ଦେଇଦେବି ଆଗ। ବୋଉ ସବୁବେଳେ ଖାଲି କାମ କରାଉଛନ୍ତି। ଆସ ଟିକେ କମଳା ଦେଇଦିଏ। ବୋଉ ସେମାନଙ୍କୁ ଗୁହାଳ ଗୋବର ଖଟେଇ କେତେ କଷ୍ଟ ଦଉଛନ୍ତି। ଟିକେ ଛଡେଇ ଦିଏ, ଟିକେ ଦେଇଦେବି, ଖାଇଲେ ନା ଟିକେ ଏନର୍ଜି ହେଇଯିବ।
ହଁ, ମୁଣ୍ଡରେ ବାଳ ନାହିଁ, ପାଣି ଆଉଛି ସାଙ୍ଗେ।
ସୀମାନ, ସୀମାନ, ଏଇଠି ତମେ ୱାଓ, ବଢିଆ ଡ୍ରେସ୍ ପିନ୍ଧି ସାରିଲଣି। ମୁଁ ବି ଦେଖ କେତେ ସୁନ୍ଦର ସଜ ହେଇସାରିଲାଣି। ଆମେ ଆଜି ବହୁତ ମନ ଖୁସି କରିବା, ଟିଭି ଦେଖିବା, ଏନ୍ଜୟ କରିବା, ବୁଲିବାକୁ ଯିବା।
କୁହନ୍ତି ଏତେ ଗହଣା ଅଛି।
ହଁ, ମୋ ବୋଉଙ୍କର ଏଇ ସବୁ ଗହଣା, ତଥାପି ଲୋଭ।
ଏ ଗହଣା ପାଇଁ ଲକ୍ଷେ ଟଙ୍କା ମାଗୁ।
ଭାରି କଞ୍ଜୁସ।
ଭାରି
ଛାଡ ତାଙ୍କ କଥା। ଆଜି ଭଳିଆ ଦିନ ତାଙ୍କ କଥା ଜମା ମନେ ପକେଇବା କଥା ନୁହଁ।
ମନେ
ଯେତେ ଗହଣା ଅଛି ମୁଁ ସବୁ ପିନ୍ଧିଦେଇଛି, ତମ ପାଇଁ ଆଣିଛି। ଟିକେ କମଳାଟା ଧରିଥା, ମୁଁ ତମ ପାଇଁ ଆଣିଛି। ମୁଁ ତମ ପାଇଁ ଗୋଟେ ବଢିଆ ଘଣ୍ଟା ଆଣିଛି, ଦେଖ। ସେ ପାନିଆ ଫୋପାଡ଼ି ଦିଅ, ଘଣ୍ଟାଟା ପିନ୍ଧିଦିଅ। ଘଣ୍ଟାଟା ମୁଁ ପିନ୍ଧେଇଦେବି ଆଜି। ଆମେ ଗୋଟେ ଗୀତ ବଜେଇକି ନାଚିବା। ହେଇଗଲା, ବଢିଆ ଦେଖାଗଲା ନା? କମଳା ମୁଁ ଆଣିଛି। ଟିକେ ବୋଉ ନା ଜମା କେତେବେଳେ ବି ଟିକେ କମଳା ଖୁଆଇ ଦଉନାହାନ୍ତି କି ସେଉ ଦଉନାହାନ୍ତି, କିଛି ଖାଇବାକୁ ଦଉନାହାନ୍ତି। ମୁଁ ତମ ପାଇଁ ବୋଉ ନାହାନ୍ତି, ସେଥିପାଇଁ ମୁଁ ନେଇ ଆସିଛି। ଖାଇଦିଅ ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ। ଆମେ ଯିବା ଟିକେ ବୁଲି ଆସିବା ଯାଇକି। ତମ ପାଇଁ କଣ ଖାଇବା ଆଣିଛି, ଚାଲ ତମେ ଆଉ ମୁଁ ମିଶିକି ଖାଇଦବା। ନିଅ ଧର, ତମେ ଆଉ ମୁଁ ମିଶିକି ଖାଇଦବା। ବୋଉ ନାହାନ୍ତି, ଟିକେ ଭଲ ମନ୍ଦ କରି ଖାଇଦବ। ଟିକେ ଜମା ଭଲ ମନ୍ଦ କରି ନା।
ଭଲ ମନ୍ଦ ଖୁଆଇ ଦଉନାହାନ୍ତି। କିଛି କରୁନାହାନ୍ତି।
ନା, ରୁହ ରୁହ, ମୁଁ ଖୁଆଇଦେବି ତମକୁ, ତମେ ଖୁଆଇଦବ ମତେ। ଟିକେ ବରା ଖାଇଦିଅ। ଖା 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 ଖା, ବୋଉ ନାହାନ୍ତି, ଭଲ ଖାଅ ଖା। ମତେ ସୀମାନ, ତୁମେ ଏଡ଼େ ସ୍ୱାର୍ଥପର, ମତେ ଟିକେ ଖୁଆଇ ଦଉନା। ଖୁଆଇ ଜାଣିନାହାନ୍ତି, ଏଇଥିପାଇଁ ବୋଉ ତମକୁ ଏମିତି ପାଇଁ। ପେଟ ଭରି ଖାଇଦିଅ, ମୁଁ ଆଉ ଭଲ ଭଲ ନେଇକି ଆସୁଛି ହେଲା କରି। ଜଲ୍ଦି ଜଲ୍ଦି ଖାଅ। ଧୀରେ ସୁସ୍ଥେ ଚାଲିଲେ କଣ ହଉଛି ଜାଣିଛ? ବୋଉ ସବୁବେଳେ ତମକୁ ବୁଢା ବୋଲି କହୁଛନ୍ତି, ସବୁବେଳେ କହୁଛନ୍ତି ବୁଢା ସ୍ୱାମୀ, ବୁଢା ସ୍ୱାମୀ। ସେ ତ ମତେ ବାହା କରୁଛନ୍ତି, ପୁଣି ବୁଢା ସ୍ୱାମୀ କହିବା କଣ ଦରକାର? ଚାଲ ଉପରକୁ ବସ, ଗୋଡ ଉପରକୁ ଉଠ, ମୁଁ ଟିକେ ମୋଡ଼ି ଦିଏ। ସେମାନଙ୍କର କେବେ ବି ସେବା କରିବାର ସୁଯୋଗ ପାଉନି। ସବୁବେଳେ ତମେ ମତେ ମୋଡୁଛ, ମୁଁ ଆଜି ବୋଉ ନାହାନ୍ତି, ମୁଁ ମୋଡ଼ିଦେବି। ନାହାନ୍ତି, ମୁଁ ଆଜି ସେମାନଙ୍କୁ ମୋଡ଼ିଦେବି, ଟିକେ ମୋଡ଼ିଦେବି, ତେଲ ଆଣି ଘଷିଦେବି। ସୀମାନ, ସୀମାନ, ଝଡ଼ିକି ପୁରା କଳା କାଠ ହେଇଗଲାଣି। ଟିକେ ଖାଇଦବ ଏଠି।
ଆଉ କ'ଣ କରିବା?
ପିଜୁଳି କାଟିକି ଆଣିଛି, ତାପରେ କାକୁଡ଼ି ଆଣିଛି। ବୋଉ ଯୋଉ ତୀର୍ଥ କରି ଯାଇନାହାନ୍ତି, ଯେତିକି ତମକୁ ଝଡ଼େଇଛନ୍ତି, ତମ ଓଜନ କମେଇଛନ୍ତି, ଆସିଲା ବେଳେ ମୁଁ ସେତିକି ମୋଟା କରେଇଦେବି ଖାଇବାକୁ ଦେଇକି। ବେଶୀ ଜଲ୍ଦି ଖାଅ, ଜଲ୍ଦି। କେତେ ଖଟ କରୁଛ ସେଟା ଯାଇ ଗୁହାଳ ଗୋବର କେତେ ପୋଛା ପୋଛି, ସବୁ ଯାକ ଗୋବର ନେଇକି ବାହାରେ ପକଉଛ, ବାସନ ମାଜୁଛ, ରୋଷେଇ କରି ଖାଇବାକୁ ଦଉଛ, କେତେ କଷ୍ଟ କରୁଛ କହିଲ? ସେମାନେ ତମେ କାକୁଡ଼ି ଆଉ ପିଜୁଳି ଖାଇଦିଅ, ତାପରେ ଟିକେ ପାମ୍ପଡ଼ ଖାଇଦିଅ। ଜଲ୍ଦି ମୁଁ ଯାହା ଦଉଛି ତମେ ଜଲ୍ଦି ଜଲ୍ଦି ପାଟି ନ କରି ପୁଳେଇ ପୁଳେଇ କରି ଖାଇଦିଅ, ଗାଉଁ ଗାଉଁ କରି ଖାଇଦିଅ। ବୋଉ ଯଦି ଆସି ଦେଖିଦେବେ ନା, ସିଆଡ଼ୁ ଫୋନ୍ କରିଦେବେ, ପଚାରିଦେବେ ନା, ପଡ଼ିଗଲା ହଉଛି ଫୋନ୍ କରିଦେବେ, ବୋଉଙ୍କ ଫୋନ୍ ଆସିବ, ସେଠି ମୁଁ କ'ଣ କହିବି?
ମୋର
ତମେ ସେ ଆଉଥରେ ଖାଇଦିଅ ଜଲ୍ଦି ଜଲ୍ଦି ଜଲ୍ଦି।
ସେତିକି ଆଉ ଥାଉ।
ନା ସୀମାନ, ତମକୁ ଟିକେ ସେବା କରିବାର ସୁଯୋଗ ମିଳିଛି 4 ଦିନ ମାତ୍ର, ଆଉ ଜମା ନାହିଁ।
ହଁ, 4 ଦିନ ଯାଇଛନ୍ତି ବାହାରକୁ, ଆଉ ବାହାରକୁ ଯାଇଛନ୍ତି ଆଉ।
ନାଇଁ, ବାହାରକୁ କଣ ଯାଇଛନ୍ତି ତୀର୍ଥ କରିବାକୁ, ଠାକୁରଙ୍କୁ ଡାକିବାକୁ, ସେଇଥିରେ 100 ଫୋନ।
ହଁ, ଝିଅ କେମିତି ଅଛୁ, କ'ଣ ଅଛୁ?
ଫୋନ ବାଜିଲାଣି ବୋଧେ ସେପଟେ, ମୁଁ ଦେଖି ଆସେ କିଏ ଫୋନ କରୁଛନ୍ତି, ଦେଖି ଆସେ।
ଆଉ କିଏ ଫୋନ୍ କରିଛି ଯା ଦେଖି ଆସିବୁ।
ହ୍ୟାଲୋ।
ହ୍ୟାଲୋ, ହଁ ବୋଉ, ହଁ ବୋଉ, ହଁ ମୁଁ ବସିଛି ବା। ହଁ ହଁ, ମୁଁ ବସି। ସୀମାନ କାନ୍ଧରେ ମୁଁ ଜମା ହାତ ପକଉନି।
ନା, ଜମା କଥା ହବୁନି। ଲକ୍ଷେ ଟଙ୍କା ତା ବାପ ଦେଲେ ଯାଇ କଥା ହବ। ଆଉ କାମ ଧନ୍ଦା ଠିକ ସେ ଜୋଇଁ ପୁଅ କରୁଛନ୍ତି ତ?
ହଁ, ଲକ୍ଷେ ଟଙ୍କା ଦବ, ତାପରେ ଯାହା କରିବ।
ଆଉ
ହଁ, ହଉ ବୋଉ, ରଖୁଛି। ହଁ, ଫୋନ କରିଥିଲା। ଠାକୁର ଗୋଟେ ଜମା ମନ ନାହିଁ, ଖାଲି ପଇସାରେ ମନ।
ହଁ,
ଏତେ ଗହଣା, ପୁଣି ଆହୁରି ଗହଣା, ତଥାପି ଲୋଭ।
ଆଉ
ଏତେ ଲୋଭ ମଣିଷ କରନ୍ତି ତ? ବାହା କଲୁ ବୁଢା ସ୍ୱାମୀ, ପୁଣି କହୁଛୁ ବୁଢା ସ୍ୱାମୀ, ବୁଢା ସ୍ୱାମୀ, ବୁଢା ସ୍ୱାମୀ, ବୁଢା ସ୍ୱାମୀ। ଯାଉଛି ଯାଉଛି ସୀମାନ, ବ୍ୟସ୍ତ ହୁଅନି, ଯାଉଛି, ସରିଗଲାଣି ମୋର, ସାଙ୍ଗେ ସାଙ୍ଗେ ଯାଉଛି। ମୋ ବୋଉ ଏତେ ଖଟେଇଛନ୍ତି ମୋ ସୀମାନଟାକୁ, ଗୁହାଳ ଗୋବର କୁଣ୍ଡ ଟେକି ଟେକି ଝଡ଼ିଗଲାଣି, କଣ୍ଟା ଉଠିଗଲାଣି। ମୁଁ ଆଜି ସବୁ ଯାକ ମାଛ ଆଉ ସବୁ ପାମ୍ପଡ଼ ଆଉ ସେଥିରେ ସବୁ ଯାକ ଭାତ ଆଜି ସୀମାନଙ୍କୁ ସବୁ ଦେବି ଗୋଟେ ଗୋଟେ କରି ଖାଇବାକୁ। ପୁରା ଆଇଲାଣି ମୋଟା ହେଇଯାଇଥିବେ ଯେମିତି। ହଁ, ସେ ଫୋନ କରିଥିଲେ ତାଙ୍କ ବୋଉକୁ, ଲକ୍ଷେ ଟଙ୍କା ଦେବେ କାଲି। କାଲି ଆସୁଛୁ? ହଉ ହଉ। ସୀମାନ କହୁଛି ଆସୁଛି ବୋଲିକା। ସୀମାନ, ସୀମାନ, ଦେଖ ମୁଁ ତମ ପାଇଁ କେତେ ବଢ଼ିଆ ବଢ଼ିଆ ଖାଇବା ବନେଇଛି। ବୋଉ ନାହାନ୍ତି ବୋଲି କେତେ ଭଲ ତରକାରୀ କରିଛି, ପାମ୍ପଡ଼, ଡାଲି, କାକୁଡ଼ି। ଏଠି ଦେଖ ସୀମାନ, ଏଠି ସାଢ଼େ କଣ କରୁଛୁ? ବୋଉ ଆସିବେନି, ତମେ ଅନେ ଅନେ ଖାଅ। ମନା କରି ଖାଇଲେ ମୁଁ ଖୁଆଇ ଦଉଥିବ। ମୁଁ ତମକୁ ସବୁ ମିଶେଇକି ପୁରା ପୁରା ଗାଉଁ ଗାଉଁ କରି ଖୁଆଇବି, ମୋଟା ହେଇଯିବ ଯେମିତି ପୁରା ଆଇଲା।
ହରେ କୃଷ୍ଣ ହରେ କୃଷ୍ଣ। ଝିଅ ପାଖକୁ ଟିକେ ଫୋନ କରେ।
ନାଚ ଜାଣିଛ? ନାଚିଲା ନାଚ, ଘୁରିଯା ଟିକେ, ଘୁରିଯା ଟିକେ, ଘୁରିଯା ଟିକେ, ଘୁରିଯା, ବାଗେଇ ନାଚ, ନହେଲେ ବୋଉ ଯଦି ଜାଣିବ କହିବ ବୁଢା ସ୍ୱାମୀ, ବୁଢା ସ୍ୱାମୀ।
ଆରେ ମୁଁ ସିନା ତୀର୍ଥରେ ବୁଲୁଛି, ସେ ଜୋଇଁ ପୁଅ କ'ଣ କରୁଛି ମୁଁ ଟିକେ ବୁଝେ। ହ୍ୟାଲୋ।
ଆସୁଛୁ? ହଉ ହଉ।
ଆଉ ରହିଲା ଗୋଟେ ଦିନ, ମୁଁ କାଲି ଯାଇ ପହଞ୍ଚିବି ହେଲା।